ଟାରିଫ୍ ବିବାଦ ସମାଧାନ କରିବେ ମୋଦି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ ବରିଷ୍ଠ ପରାମର୍ଶଦାତା ପିଟର ନାଭାରୋଙ୍କ ସୂଚନା। ରୁଷିଆରୁ ତେଲ ଆମଦାନୀ କରୁଥିବା ଦେଶଗୁଡ଼ିକ ଉପରେ 100% ପର୍ଯ୍ୟନ୍ତ ଟାରିଫ୍ ଲଗାଇବାକୁ ନିଷ୍ପତ୍ତି କରିଛି ଆମେରିକା। ଏଥିପାଇଁ ଆମେରିକା ସେନେଟ୍ରେ ଆଗତ ହୋଇଛି ଲିଣ୍ଡସେ ଗ୍ରାହାମ ବିଲ୍। ଏହି ଚର୍ଚ୍ଚା ଭିତରେ ଆମେରିକାରୁ ବଡ଼ ବୟାନ ଆସିଛି। ଆମେରିକା ରାଷ୍ଟ୍ରପତିଙ୍କ ବରିଷ୍ଠ ପରାମର୍ଶଦାତା ପିଟର ନାଭାରୋ ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇକୁ ଉତ୍ତର ଦେଇ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଛି। ଦୁଇ ନେତା ଆପୋଷ ଆଲୋଚନା ମାଧ୍ୟମରେ ଏହି ବିଷୟରେ ସମାଧାନ କରିବେ। ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଭାରତ ରୁଷିଆ ସହ ବଡ଼ ଧରଣର ତୈଳ ବ୍ୟବସାୟରେ ଜଡ଼ିତ ନଥିଲା। ଟାରିଫ୍ ବିବାଦ ସମାଧାନ କରିବେ ମୋଦି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ ବରିଷ୍ଠ ପରାମର୍ଶଦାତା ପିଟର ନାଭାରୋଙ୍କ ସୂଚନା। ରୁଷିଆରୁ ତେଲ ଆମଦାନୀ କରୁଥିବା ଦେଶଗୁଡ଼ିକ ଉପରେ 100% ପର୍ଯ୍ୟନ୍ତ ଟାରିଫ୍ ଲଗାଇବାକୁ ନିଷ୍ପତ୍ତି କରିଛି ଆମେରିକା। ଏଥିପାଇଁ ଆମେରିକା ସେନେଟ୍ରେ ଆଗତ ହୋଇଛି ଲିଣ୍ଡସେ ଗ୍ରାହାମ ବିଲ୍। ଏହି ଚର୍ଚ୍ଚା ଭିତରେ ଆମେରିକାରୁ ବଡ଼ ବୟାନ ଆସିଛି। ଆମେରିକା ରାଷ୍ଟ୍ରପତିଙ୍କ ବରିଷ୍ଠ ପରାମର୍ଶଦାତା ପିଟର ନାଭାରୋ ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇକୁ ଉତ୍ତର ଦେଇ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଛି। ଦୁଇ ନେତା ଆପୋଷ ଆଲୋଚନା ମାଧ୍ୟମରେ ଏହି ବିଷୟରେ ସମାଧାନ କରିବେ। ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଭାରତ ରୁଷିଆ ସହ ବଡ଼ ଧରଣର ତୈଳ ବ୍ୟବସାୟରେ ଜଡ଼ିତ ନଥିଲା। ଟାରିଫ୍ ବିବାଦ ସମାଧାନ କରିବେ ମୋଦି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ ବରିଷ୍ଠ ପରାମର୍ଶଦାତା ପିଟର ନାଭାରୋଙ୍କ ସୂଚନା। ରୁଷିଆରୁ ତେଲ ଆମଦାନୀ କରୁଥିବା ଦେଶଗୁଡ଼ିକ ଉପରେ 100% ପର୍ଯ୍ୟନ୍ତ ଟାରିଫ୍ ଲଗାଇବାକୁ ନିଷ୍ପତ୍ତି କରିଛି ଆମେରିକା। ଏଥିପାଇଁ ଆମେରିକା ସେନେଟ୍ରେ ଆଗତ ହୋଇଛି ଲିଣ୍ଡସେ ଗ୍ରାହାମ ବିଲ୍। ଏହି ଚର୍ଚ୍ଚା ଭିତରେ ଆମେରିକାରୁ ବଡ଼ ବୟାନ ଆସିଛି। ଆମେରିକା ରାଷ୍ଟ୍ରପତିଙ୍କ ବରିଷ୍ଠ ପରାମର୍ଶଦାତା ପିଟର ନାଭାରୋ ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇକୁ ଉତ୍ତର ଦେଇ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଛି। ଦୁଇ ନେତା ଆପୋଷ ଆଲୋଚନା ମାଧ୍ୟମରେ ଏହି ବିଷୟରେ ସମାଧାନ କରିବେ। ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଭାରତ ରୁଷିଆ ସହ ବଡ଼ ଧରଣର ତୈଳ ବ୍ୟବସାୟରେ ଜଡ଼ିତ ନଥିଲା।